କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶବନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକଲପଡ଼ାଠାରେ ଏକ ନୂତନ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ରବି ନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ଶୁଭାରମ୍ଭ କରିଥିବା ବେଳେ ଦଶବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ରୋହିତ କୁମାର ଓ ଦଶବନ୍ତପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ଗୌରଚନ୍ଦ୍ର ପାତ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 128ଟି ସିଟ୍ ରହିଥିବା ବେଳେ 90% ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଦଶବନ୍ତପୁର ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ପିଲାମାନେ ଗାବିନ୍ଦପାଲି, ମାଥାଲି, ବୈପାରାଗୁଡ଼ା, ଜୟପୁର ପରି ବିଭିନ୍ନ ଅଞ୍ଚଳରେ ଯାଇ ପାଠ୍ୟ ଅଧ୍ୟୟନ କରୁଥିବା ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଉଦ୍ଘାଟିତ ଉତ୍ସବରେ ବ୍ଲକର କୌଣସି ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଉଦ୍ଘାଟିତ ଦିନ କେତେକ ଅଞ୍ଚଳବାସୀଙ୍କୁ ଖବର ଜଣାଇ ନଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ହୋଇଥିବା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ପ୍ରିନ୍ସିପାଲ ଆଲୋକ ମହାରଣା ସମସ୍ତଙ୍କୁ ଖବର ଦେଇଥିବା ପ୍ରକାଶ କରିଛନ୍ତି।
ନାଇଁ ସାର୍, ସମସ୍ତଙ୍କୁ ସୂଚନା କରାଯାଇଛି ଅଲରେଡ଼ି। ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ମୁଁ ପ୍ରଥମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଆଉ ଜନସଚେତନା ବି କରାଯାଇଥିଲା। ତାପରେ ମୋର କଲେଜର ଆଡ଼ଭର୍ଟାଇଜମେଣ୍ଟ ବାହାର କରାଯାଇଥିଲା। ଆଡ଼ଭର୍ଟାଇଜ ମାଧ୍ୟମରେ ମୋର ଗେଷ୍ଟ ଫାକଲ୍ଟି ଚୟନ ବି କରାଯାଇଥିଲା। ଯେଉଁ ଯେଉଁ ଟାଇମ୍ ଅନୁସାରେ ମୋର ସବୁ କାର୍ଯ୍ୟ କରାଯାଇଛି, ସେଇଗୁଡ଼ାକ ମୁଁ କାର୍ଯ୍ୟ ସ୍ଥିର ଭାବରେ କରିସାରିଛି। ବର୍ତ୍ତମାନ ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା ସରକାରଙ୍କର ନିଷ୍ପତ୍ତି, ଆଉ ଯେମିତି ଆଜି ପିଲାମାନେ ମୋର ପାଠ ପଢ଼ିବେ, ତାଙ୍କ ପାଇଁ ଗୋଟେ welcome କରାଯିବ। ସେଇ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ଆଜି ବ୍ୟବସ୍ଥା କରାଯାଇଛି ଆଉ ସେଥିରେ ମୋର ବହୁତ ମାତ୍ରାରେ ପିଲାମାନେ ଯୋଗ ଦେଇଛନ୍ତି ଆଉ ଅଧ୍ୟାପକମାନେ ମଧ୍ୟ ଆସିଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୋର ଯୋଗ ଦେଇଛନ୍ତି ଏବଂ ମୋର ବିଦ୍ୟାଳୟର ସକଳ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ରହି ସମସ୍ତ ନୂତନ ପିଲାମାନଙ୍କୁ ଏବଂ ଗେଷ୍ଟ ଲେକ୍ଚରମାନଙ୍କୁ ମୋର ସ୍ୱାଗତ କରି କାର୍ଯ୍ୟକୁ ବର୍ତ୍ତମାନ ଆଗେଇ ନେଇଛନ୍ତି ସାର୍।
ମୁଁ ଆର୍ ରୋହିତ କୁମାର, ଦଶମନ୍ତପୁର ସରପଞ୍ଚ। ଏ ବିଷୟରେ ଆମେ ବହୁତ ବହୁତ ଖୁସି। ଆର ମୁଖ୍ୟ କାରଣ ହେଲା, ବିଗତ ଦିନରେ ଆମ ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ଥିଲେ ମାଥିଲି, କୋରାପୁଟ, ବୈପାରିଗୁଡ଼ା, ଜୟପୁର ଏଭଳି ଭାବରେ କଲେଜ ଯାକ ଅଛି, ସେଠି ଯାଇକରି ପାଠ ପଢ଼ୁଥିଲେ। ଯାଇକି ପାଠ ପଢ଼ିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଥିଲା, କାରଣ ଆମ ଅଞ୍ଚଳର ଆଦିବାସୀ ଅଞ୍ଚଳ ହେଇଥିବା ହେତୁ ପଇସାର ଅଭାବ ଯୋଗୁଁ ଶିକ୍ଷା ମଧ୍ୟ ପାଉନଥିଲେ। ଆଜି ଆମ ଅଞ୍ଚଳରେ କଲେଜଟେ ହେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ତତ୍ସହିତ ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ସୁଖ ଶାନ୍ତିରେ ଆସିକିରି ଆମ ଆଖପାଖ ଅଞ୍ଚଳ ସମସ୍ତେ ଆସିକିରି ଏଠି ପାଠ ପଢ଼ିପାରିବେ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।